ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଘୋଷଣା ପରେ ଚତୁରତାର ସହ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ଯାତ୍ରୀ। ଆଜି ଦ୍ୱିତୀୟ ଥର ଲାଗି ରାୟଗଡ଼ା ସହରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ଆମ୍ବୁଲାନ୍ସରେ ଟିକିରିରୁ ଭଞ୍ଜନଗର ପର୍ଯ୍ୟନ୍ତ ଯାତ୍ରୀ ପରିବହନ କରୁଥିବା ବେଳେ ରାୟଗଡ଼ା ଟାଉନ ଥାନା ପୋଲିସ ଚଢ଼ାଉ କରି ଡ୍ରାଇଭର ସମେତ 10 ଜଣ ଯାତ୍ରୀଙ୍କୁ ଥାନାରେ ଅଟକ ରଖିଛି। ଆଜି ସନ୍ଧ୍ୟା ସମୟରେ ଆମ୍ବୁଲାନ୍ସଟି ଭଞ୍ଜନଗର ଅଭିମୁଖେ ଯାଉଥିବା ବେଳେ ପୋଲିସ ସହର ତଲାସି ବେଳେ ଆମ୍ବୁଲାନ୍ସକୁ ଅଟକାଇଥିଲା। ପ୍ରଥମେ ଆମ୍ବୁଲାନ୍ସରେ ବସିଥିବା ଯାତ୍ରୀ ପୋଲିସକୁ କୌଣସି ଉତ୍ତର ଦେଇନଥିବା ବେଳେ ଆମ୍ବୁଲାନ୍ସଟି 5000 ଟଙ୍କାରେ ଭଡ଼ାରେ ଯାଉଥିଲା ବୋଲି ଜଣାପଡ଼ିଛି।
କୁଆଡ଼େ ଯାଉଥିଲେ ସବୁ? କେତେ ଲୋକ ଯାଉଥିଲେ ଟିକିରିରୁ?
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କରିବା ଉତ୍କଳ ଆଲୁମିନିୟମରେ କାମ କରୁଥିଲୁ। 24 ତାରିଖ କାମ ବନ୍ଦ ହେଇଗଲାଣି। ରହିବା ପାଇବା ସବୁ ପ୍ରକାର ଅସୁବିଧା ପରିସ୍ଥିତିରେ ଆମେ ଚାଲିକି ଆସୁଥିଲୁ। ରାସ୍ତାରେ ଆମ୍ବୁଲାନ୍ସ ଭେଟିଲୁ। ଆମ୍ବୁଲାନ୍ସ ଭାଇ ହାତ ମାରି ପଚାରିଲୁ ଯେ ତାଙ୍କେ ଯିବାକୁ ରାଜି ହେଲେ। ସେଇ କାରଣ ଯୋଗୁଁ ଆମେ ଆସିଥିଲୁ।
କେଉଁଠି ଯାଇ ଭଞ୍ଜନଗର ଯାଇଥାନ୍ତା। କ'ଣ କେତେ ତାକୁ ଦେଇଥିଲ, କ'ଣ କେମିତି କ'ଣ ଥିଲା ତାହେଲେ କ'ଣ?
500 ଟଙ୍କା ଲେଖା, ଜଣକୁ 500 ଟଙ୍କା ଲେଖା ଦେଇଥିଲୁ।
କେତେ ଜଣ ତମ ସବୁ ଟୋଟାଲ?
10 ଜଣ।
10 ଜଣ ଥିଲେ।
ଟିକିରିରୁ ରାୟଗଡ଼ା ଆସୁଥିଲେ ସାର୍। ସେମାନେ କହିଲେ, ତାପରେ ଆମକୁ ଟିକେ ଭାଇ ସେମାନେ କହିଲେ, ସାର୍, ରାୟଗଡ଼ାରେ ଡ୍ରପ୍ କରିଦେ ଟିକେ ବୋଲି କହିଲେ। ମୁଁ ପେସେଣ୍ଟ ଆଣିବା ପାଇଁ ଆସିଥିଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁଥିଲି ସାର୍। ତାପରେ ସେମାନେ ମୋତେ କହିଲେ, ଆମକୁ ଟିକେ ରାୟଗଡ଼ା ଡ୍ରପ୍ କରିଦେ, ଆମେ ଗାଁକୁ ଯିବାର ଅଛି। ବହୁତ ମାନେ ଆମର କାମ ତ ବନ୍ଦ ହେଇଗଲା, ଆହୁରି ବହୁତ ହଇରାଣରେ ଅଛୁ ଏଠି, ଖାଇବା ପିଇବା ବି ଠିକ୍ସେ ମିଳୁନି। ତାପରେ କାମ ତ ଆମର କଣ୍ଟ୍ରାକ୍ଟର ବି ପଳେଇଲା। ତାପରେ ଆମକୁ ଟିକେ ରାୟଗଡ଼ା ବି ଡ୍ରପ୍ କରିଦେବ କହିଲେ ସାର୍। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ରାୟଗଡ଼ା ଯାଉଛି, ଚାଲ ଡ୍ରପ୍ କରିଦେବି ବୋଲି କହିଲି ସାର୍। ଏଠୁ ମୁଁ ରାୟଗଡ଼ା ହସ୍ପିଟାଲରୁ ମୋର ପେସେଣ୍ଟ ନେବାର ଥିଲା ସାର୍। ତାପରେ ମୁଁ ଆସିଲି ଇଆଡ଼େ। ତାପରେ ଇଆଡ଼େ ମୁଁ ସାର୍।
ଆଚ୍ଛା, ଜଣ ଜଣଠୁ କେତେ କେତେ ଟଙ୍କା ଲେଖା ବେପାର ଛିଡ଼ିଥିଲା?
ସାର୍, ମୁଁ ଟଙ୍କାଟେ ନେଇନି ସାର୍, ମୁଁ କାହାର ସିଏ ମୋତେ କହୁଥିଲେ ସାର୍, ରାୟଗଡ଼ା ଗୋଟେ ମୋତେ ଆସିଥିଲି ପାଇଁ କେତେ 3000 ନା 4000 ଟଙ୍କା ଦେବୁ, ଟିକେ ଛାଡ଼ିଦେବୁ ବୋଲି କହିଲେ ସାର୍ ସେତିକି।
କେତେ ଛିଡ଼ିଥିଲା? ରାୟଗଡ଼ା କହିଲେ ନା ଭଞ୍ଜନଗର କହିଲେ? ଭଲ ରୂପେ।
ନାଇଁ ସାର୍, ସେମାନେ ତ ଲୋକ ଭଞ୍ଜନଗର ଲୋକ ସେମାନେ। ମୁଁ ଭଞ୍ଜନଗର ଯିବା ପାଇଁ ଆସିନାହିଁ ସାର୍, ମୁଁ ରାୟଗଡ଼ା ହସ୍ପିଟାଲ ପାଇଁ ଆସିଥିଲି, ମୁଁ ପେସେଣ୍ଟ ନେବା ପାଇଁ ଆସିଥିଲି। ତାପରେ ସେମାନେ ଭଞ୍ଜନ ତ ମୁଁ ପଚାରିଲି, ତମ ଘର କେଉଁଠି ଭାଇ ବୋଲି କହିଲି, ମୁଁ ଏତେ ଜଣ କୁଆଡ଼େ ଯାଉଛ କହିଲେ। ସେମାନେ କହିଲେ, ଆମ ଭଞ୍ଜନଗର ଆମର ବୋଲି। ମୁଁ କହିଲି, କେମିତି ଯିବ କ'ଣ ବୋଲି କହିଲା, କେମିତି ଗୋଟେ କ'ଣ ଚେଷ୍ଟା କରି ପଳାଇବୁ, ଆଉ ଏତେ ଦିନ ହେଲାଣି ବୋଲି କହିଲେ ସେମାନେ। ତାପରେ ମୁଁ ରାୟଗଡ଼ା ଯାଉଛି, ଚାଲ ଛାଡ଼ିଦେବି, ଚାଲ ରାୟଗଡ଼ା ବୋଲି କହିଲି ସାର୍।
ଜାଣିଛ ଏଟା ବ୍ୟାନ୍, ଆମ୍ବୁଲାନ୍ସ କାହାକୁ ବସିବା କଥା ନା ରୋଗୀ ଛଡ଼ା?
ନାଇଁ। ନାଇଁ ସାର୍, ମୁଁ ଜାଣି, ଆକ୍ଚୁଆଲି ମୁଁ ଜାଣିଛି ସାର୍, ସେମାନେ ଅନ୍ଧାର ହେଲା ବୋଲି ସେ ହଇରାଣରେ ଅଛନ୍ତି ବୋଲି ମୁଁ ସେ ଚଳେଇ ନଥିଲି ସାର୍। ଆଉ ଏ ଭୁଲ ମୁଁ କେବେ ଲାଇଫ୍ରେ କରିବିନି ସାର୍।